ଦି ଭାଇ ଏବେ ଟିକେ ଏବେ ଯାଇଛନ୍ତି ମାସେ ହେଲା ଟିକେ ଖୋଜିକି କିଛି କାମ ଦାମ କରିବେ ବୋଲି, ସେଥିରେ ବି ସେଠିକି ପଛ ଫଲୋ କରିକି ଯାଇକି ସେମାନଙ୍କୁ ବି ମାଡ଼ିବାକୁ ଆଟାକ୍ କରୁଛନ୍ତି। ଆମେ କେମିତି ବଞ୍ଚିବୁ କୁହନ୍ତୁ?
ନ୍ୟାୟ ମାଗି ମାଗି ଆମକୁ ଓଲଟା 307 କେସ୍ରେ ପୁରେଇ ଦେଲେ ଭିତରକୁ। ଆମେ ପାଠ ପଢ଼ା ପିଲା ଆଜ୍ଞା।
ଦୈତ୍ୟରାଜର ମୃତ୍ୟୁକୁ ଇତିମଧ୍ୟରେ ପୁରି ଯାଇଛି 14 ମାସ, କିନ୍ତୁ ପରିବାରର ବାପା ମା ଭଉଣୀମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଦୈତ୍ୟର ବାଟକୁ ଅନେଇ ରହିଛନ୍ତି, କେତେବେଳେ ଫେରିବ ଦୈତ୍ୟ। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ସେ ପୁଅର ନା ପୁଅକୁ ଜୀବିତ ଅବସ୍ଥାରେ ପାଇଲେ ନା ନ୍ୟାୟ ପାଇଲେ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଆଜି ଆସି ଦୈତ୍ୟର ବାପା ମା ଆସି ଜୟଦେବ ଭବନ ପାଖରେ ପାଗଳ ପ୍ରାୟ ହୋଇକି ଗଡ଼ୁଛନ୍ତି ରାସ୍ତାରେ। ବର୍ତ୍ତମାନ ତା ଦୈତ୍ୟର ବଡ଼ ଭଉଣୀ ଅଛନ୍ତି ମୋ ସହିତ, ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ଅମ୍ବିକା ସାହୁ ମୋ ନାଁ। ମୁଁ ନୀଳାଦ୍ରି ବିହାର ପଣ୍ଡା ପାର୍କରେ ରହେ।
କେମିତି ସାନ ଭାଇ କେବେ ଗଲେ ଘରୁ, କେମିତି କ'ଣ ଥିଲା ସେ ସମୟ?
ସାର୍, ସେଦିନ ଭଲ ଥିଲା, ସବୁ ଭଲ ଥିଲା, କେତେ ଖୁସିରେ ରହିଥିଲୁ। ରଜ ପାଳିବ ବୋଲି ସେ କେତେ ଆଶା କରିଥିଲା, କଲେଜ ଯିବ ବୋଲି ବି କେତେ ପ୍ରିପେୟାର କରିଥିଲା, କିନ୍ତୁ ତାକୁ ନା ରଜ ପାଳିବାକୁ ଦେଲେ ନା କଲେଜ ଯିବାକୁ ଦେଲେ। ଏମିତି କଲେଜ ଏମିତି ନେଇକି ତାକୁ ଏମିତି ଅପମୃତ୍ୟୁ କରିକି ମର୍ଡର କରିଛନ୍ତି। ଜିଅନ୍ତା କଲବଲ ଏସିଡ୍ ଢାଳି ତାକୁ ପୋଡ଼ି ତାକୁ ମାଡ଼ ମାରି ତାକୁ 3 ଦିନ ନାଖା ରଖି, 4 ଦିନ ନାଖା ଘରେ ରଖି ତାକୁ ମର୍ଡର କରିକି ଫରେଷ୍ଟ ପାଚେରୀ ପାର୍କ ଆମ ବସ୍ତିର ସେଠି ନେଇକି ପୋତି ଦେଇଥିଲେ।
କିଏ ମର୍ଡର କରିଥିଲା ବୋଲି ଆପଣ ସନ୍ଦେହ?
କୁମାରୀ ନାୟକ, ସିଏ ହେଉଛି ମୁଖ୍ୟ ଆସାମୀ। କେଳର ଷଡ଼ଯନ୍ତ୍ର ହେଉଛି ସବୁ, ସିଏ ମେନ୍ ଭିଲିଆନ ଅଛି ମ୍ୟାଡ଼ାମ। ସେ ଏଥିପାଇଁ ଷଡ଼ଯନ୍ତ୍ର କଲେ କି ଏ 7ଟା ଛୁଆ ଧରିକି କେମିତି ପାଠ ପଢ଼ଉଛି, ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଉଛି, କାହା ଘରକୁ ଯାଉନାହାନ୍ତି, କାହାକୁ ମାଗୁନାହାନ୍ତି, କାହା ସାଙ୍ଗସାଥି ହେଉନାହାନ୍ତି, କେମିତି ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଏଇ ରାଗରେ ସାର୍ ସେ ମର୍ଡର କରିଛି। ଏବେ ମୋ ଭାଇ ପାସ୍ ହେଇଥିଲା, କଲେଜ ଯାଇଥାନ୍ତା, ସେ ଭଲ ତାର ହାଇଟ୍ ଥିଲା, କିଛି ତ କରିଥାନ୍ତା ନା ତା ଭବିଷ୍ୟତରେ। ଏମାନେ ଏମିତି ସବୁବେଳେ ଷଡ଼ଯନ୍ତ୍ର, ଆମେ ପିଲାରୁ ବଡ଼ ହେଲୁଣୁ ଏମିତି କରିକି ହଇରାଣ କରୁଛନ୍ତି ଆମକୁ, ହେଲେ ବି ଆମେ ଭାଙ୍ଗି ନଥିଲୁ। ସବୁ ଥାନାକୁ ଜଣା ହେଇଛି। ସେ ଥାନା ବାଲା ଯାଇକି ବା ଉଦ୍ଧାର କରିଥିଲେ ମୋ ଭାଇକି ଯୋଉ ପଡ଼ିଥିଲା। ଫେରେ ଥାନା ବାଲା କହୁଛନ୍ତି ଅପମୃତ୍ୟୁ। ସେ କେମିତି ଜାଣିଲେ? ଯଦି ନିଜେ ଉଦ୍ଧାର କଲେ, ଗୋଟେ ଛୁଆ ଯଦି ଅପମୃତ୍ୟୁ ହେଉଛି ତ କୋଉଠି ରାସ୍ତାଘାଟରେ ଏମିତି ଅପମୃତ୍ୟୁ କୋଉ ସଂସାରରେ ହେଇନଥିଲା, ଏ ପୃଥିବୀରେ ହେଇନଥିଲା, ଆମେ ଦେଖିନୁ, ଆମେ ବି ନିଜେ।
ଆପଣ ଯୋଉ ଅବସ୍ଥାରେ ଭାଇକୁ ପାଇଲେ, କ'ଣ ସେ ମୃତ୍ୟୁ ସମୟରେ ଭାଇର କ'ଣ କେମିତି ମରିଥିଲା ବୋଲି ଆପଣ ଜାଣିପାରିଲେ?
କେମିତି ମରିଥିଲା ଆମେ ଜାଣୁନୁ। ଆମେ ସେ ଯେତେବେଳେ ହଜିଲା ଯୋଉ ଦିନଠୁ ଆମେ ପୁରା ଖୋଜୁଛୁ, ସେମାନେ ହିଁ କହୁଛନ୍ତି ତମ ଛୁଆକୁ ଆମେ ଏଇଠି ଦେଖିଛୁ, ସେଇଠି ଦେଖି କହିକି ଆମେ ଏତେ ଆଡ଼େ ଆମକୁ ଭୁଆଁ ବୁଲେଇଛନ୍ତି ସେ ଆମକୁ ଏତେ ବୋକା ମାନେ। କିନ୍ତୁ ଆମେ କ'ଣ କରିବୁ? ଆମ ପୁଅ କୋଉଠି ଥିବ, ଆମେ ବିକଳରେ ଯାଇକି ଖୋଜୁଛୁ, ଆମେ କ'ଣ ଜାଣିଛୁ କି ମର୍ଡର କରିଛନ୍ତି ବୋଲି? ତାପରେ ଆମେ ଖୋଜି ଖୋଜି ଆସି ନିରାଶ ହେଇକି ଚତୁର୍ଥ ଦିନ ରଜ ସଂକ୍ରାନ୍ତି ଦିନ ସେଦିନ ଯାଇକି ପୁଅକୁ ପାଇଲୁ ଆମେ। ସେମାନେ ହିଁ ମର୍ଡର।
କୋଉଠି ପାଇଲେ ପୁଅକୁ? କୋଉଠି ପାଇଲେ?
ଫରେଷ୍ଟ ପାଚେରୀ ପାଖରୁ, ଯୋଉ ଆମ ବସ୍ତିର ଫରେଷ୍ଟ ପାଚେରୀ ପାଖରୁ 3 ଫୁଟ ଗାଢ଼ାରେ ସେଠି ପଡ଼ିଥିଲେ। ସେମାନେ ହିଁ ମାରିଛନ୍ତି। ସେମାନେ ଯଦି ନ ମାରି, ସେମାନେ ମାରିଛନ୍ତି, ମାରିକି ଆହୁରି ଘରକୁ ଆଟାକ୍ କରୁଛନ୍ତି, ଖୁଲମ ଖୋଲା କହୁଛନ୍ତି, ଆହୁରି କହୁଛନ୍ତି କୋଉ ପୁଲିସ ଆମର କ'ଣ କଲା, ଆହୁରି ମର୍ଡର କରିବୁ, କିଏ ତମକୁ ରଖିବ।
ଏ ସମ୍ପର୍କରେ ଥାନା ବାଲା କ'ଣ କହୁଛନ୍ତି ଆପଣଙ୍କୁ?
ଥାନା ବାଲା କିଛି ଶୁଣୁନାହାନ୍ତି।
ଅଶ୍ୱିନୀ ଜେନା ଖାଇ ଦେଇକି ପଇସା ପତ୍ର ଗୋଳିଆ ତୋଳିଆ କରିକି ରଶ୍ମି ଜେନା ପଳେଇଲା, କହିପାରୁନୁ।
ସେ ଅଶ୍ୱିନୀ କୁମାର ଜେନା, ସିଏ ହିଁ ସବୁ ପଇସା ଖାଇଛି। ସେମାନେ ମୋ ଭାଇ।
କିଏ ଅଶ୍ୱିନୀ କୁମାର ଜେନା କିଏ?
ସିଏ ଥାନା ଚନ୍ଦ୍ରଶେଖରପୁର ଥାନାରେ ଇନ୍ସପେକ୍ଟର ଥିଲା, ଏସ୍ଆଇ ତ, ହଁ, ସବ୍ ଇନ୍ସପେକ୍ଟର। ସିଏ ସବୁ ବି ଜାଣିଛି ମ୍ୟାଡ଼ାମ, ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ହେଲା ସବୁ ଜାଣିଛି ସିଏ। ସେ ଖାଇକି ସେ ଯଦି ତାର ଯଦି ପଇସା ଯଦି ନ ଖାଇଥାନ୍ତା, ସେ ତ ବାହାର କରିକି ଯାଇଥାନ୍ତା। 1.5 ବର୍ଷ ବେଳେ କ'ଣ କରୁଥିଲା ସିଏ?
ବର୍ତ୍ତମାନ ଆପଣ ନ୍ୟାୟ ପାଇଁ ପାଇପାରିବେ ବୋଲି ଭାବିଛନ୍ତି? ନ୍ୟାୟ ମିଳିବ ଆପଣଙ୍କୁ?
ନ୍ୟାୟ ସରକାର ସାର୍ ଏତେ ମ୍ୟାଡ଼ାମ ଏତେ ଆଡ଼େ ଦଉଛନ୍ତି, ଆମକୁ କାହିଁକି ଟିକେ ନ୍ୟାୟ ଦେବେ? ଆମେ ତ ଧନ ସମ୍ପତ୍ତି ମାଗୁନୁ, ଆମର କିଛି ଦରକାର ନାହିଁ, ମୋ ଭାଇର ନ୍ୟାୟ ଟିକେ ମାଗୁଛୁ, ଆମେ ତ ଆଉ କିଛି ମାଗୁନୁ ନା। କାହିଁକି ଦେଇପାରିବୁନି? ଏତେ ଲୋକକୁ ସାହାଯ୍ୟ ଦଉଛି, ତାଙ୍କର ଏତେ ଏତେ ନାଁ ରହୁଛି, ଆମକୁ କାହିଁକି ସାହାଯ୍ୟ ଦେଇପାରିବୁ?
ଯଦି ନ୍ୟାୟ ନ ମିଳିବ ତାପରେ ପଦକ୍ଷେପ କ'ଣ ନେବେ?
ତାପରେ ସରକାରଙ୍କ ଆଗରେ ଯାଇକି ସମସ୍ତେ ଯେତିକି ଆଉ ବଞ୍ଚିଛୁ ତାଙ୍କ ଆଗରେ ମରିବୁ, ବାସ୍। ଆମେ ଆଉ କ'ଣ ପାଇଁ ବଞ୍ଚିବୁ? ଆମେ ଆଉ ବଞ୍ଚି ପାରିବୁନୁ। ଆମେ ଆଜି ଯାଇ ମୋ ଭାଇକି ଆମେ ଭୁଲି ପାରୁନୁ, ମୋ ମା ଭୁଲି ପାରୁନି। ମୋ ମାର ଅବସ୍ଥା ଦେଖୁଛନ୍ତି, ବାପାଙ୍କର ଅବସ୍ଥା ଦେଖୁଛନ୍ତି, ଆମକୁ ଖାଇବାକୁ ଦାଣ୍ଡରେ ବି ଚଲେଇ ଦଉନାହାନ୍ତି, ନାଳ ଛେପୁଛନ୍ତି, ନାଳ ଥୁପୁଛନ୍ତି। ଆମେ ଗଲେ ବାଟରେ ଆମକୁ ହାତ ଉଠେଇକି ବାଡ଼ଉଛନ୍ତି, ଆହୁରି ମର୍ଡର କରିବୁ ଏମିତି କହୁଛନ୍ତି। ଆମେ କେମିତି ତାହେଲେ କାହିଁ ବଞ୍ଚି ତ ନ୍ୟାୟ ଦେଇପାରିବୁନି, ଆମେ କାହିଁକି ରହିବୁ ବଞ୍ଚିକି? କ'ଣ କରିବୁ? ନା ଖାଇପାରିବୁ, ନା ପିଇପାରିବୁ, ନା କିଛି ଇନକମ୍ କରିପାରିବୁ, ନା ଭଲ ପାରିବୁ।
ଗୋଡ଼ ଜଗୁଛନ୍ତି।
ଘରେ ଆସିକି ସେ ଡେଲି ମାରୁଛନ୍ତି। ଦି ଭାଇ ଏବେ ଟିକେ ଏବେ ଯାଇଛନ୍ତି ମାସେ ହେଲା ଟିକେ ଖୋଜିକି କିଛି କାମ ଦାମ କରିବେ ବୋଲି, ସେଥିରେ ବି ସେଠିକି ପଛ ଫଲୋ କରିକି ଯାଇକି ସେମାନଙ୍କୁ ବି ମାଡ଼ିବାକୁ ଆଟାକ୍ କରୁଛନ୍ତି। ଆମେ କେମିତି ବଞ୍ଚିବୁ କୁହନ୍ତୁ? ସରକାର କ'ଣ ଏଇଟା ନ୍ୟାୟ ଦେଇପାରିବେନି? ଏତିକି ନ୍ୟାୟ ତ ଦେବେ ନା। ଆମ ମୋ ଭାଇର ମର୍ଡର ମାନଙ୍କୁ କେତେ ଖୁନି ଆସାମୀ କେତେ ଧରୁଛନ୍ତି, କୋଉଠି କ'ଣ ହେଇଥିଲେ ବି ଧରି ପାରୁଛନ୍ତି। ଆଉ ମୋ ଭାଇ ଖୁଲମ ଖୋଲା ବୁଲୁଛନ୍ତି ଆମ ଘର। ଆମେ ନ୍ୟାୟ ମାଗୁଛୁ। ଆମେ ପ୍ରମାଣ ବି ଦେଲୁ, ପ୍ରମାଣ ଦେଲା ପରେ ଯଦି ନ୍ୟାୟ ମିଳିବନି ଆଉ କ'ଣ କରିବୁ ଆମେ? ଲାଷ୍ଟକୁ ସେଇ ଆଗରେ ଯୋଉ ଘର ଆଗରେ ଯାଇକି ତାଙ୍କ ଆଗରେ ଆମେ କରୁ, ଆଉ କ'ଣ କରିବୁ? ଆଉ ଆମର ସବୁ ଯେତିକି ମୁଁ ତ ସେଇ ଦାୟୀ ହବ।
ଆପଣ ଦେଖୁଥିଲେ ଯେ ଭାଇ ମୃତ୍ୟୁକୁ 14 ମାସ ପୁରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପରିବାରକୁ ମିଳିପାରି ନାହିଁ ନ୍ୟାୟ। କିନ୍ତୁ ତଥାପି ସେମାନେ ନ୍ୟାୟ ପାଇଁ ଅପେକ୍ଷାରେ ରହିଛନ୍ତି। ଏଇ ପ୍ରସଙ୍ଗକୁ ନେଇ ସେ ବିଭିନ୍ନ ଥାନାକୁ ଯାଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା, ବର୍ତ୍ତମାନ ଦୈତ୍ୟର ଭାଇ ମଧ୍ୟ ଅଛନ୍ତି ଆମ ସହିତ। ଆପଣଙ୍କ ନାଁଟା?
ମୋ ନାଁ ସୋମନାଥ ନାୟକ। ମୁଁ ଦୈତ୍ୟର ବଡ଼ ଭାଇ ହେବେ।
କ'ଣ କହିବେ, ଦୈତ୍ୟର ବଡ଼ ଭାଇ କେମିତି କ'ଣ ଥିଲା? ଆପଣ ଦି ଭାଇ, ଆପଣ ଭାଇମାନେ ସବୁ କେମିତି ସମ୍ପର୍କ?
ଆମ ଭାଇ ସବୁ, ଆମେ ସବୁ ଯାହା ମିଳିଲେ ତାହା ଖାଇକି ଆମେ ସୁଖରେ ଥିଲୁ। ହେଲେ ସେ ଆମେ 7 ଭାଇ ଭଉଣୀ, 3 ଭାଇ 4 ଭଉଣୀ। ଆଉ ସେ ତ ମାରିଦେଲେ ଆମ ଭାଇକି, ଆଉ ଆମକୁ ନ୍ୟାୟ ବି ଦେଉନାହାନ୍ତି ପୋଲିସ। ନ୍ୟାୟ ମାଗି ମାଗି ଆମକୁ ଓଲଟା 307 କେସ୍ରେ ପୂରେଇ ଦେଲେ ଭିତରକୁ। ଆମେ ପାଠ ପଢ଼ା ପିଲା ଆଜ୍ଞା। ଆମ ଭାଇକି ତ ସବୁବେଳେ ମିସ୍ କରୁଛୁ, ଖାଇଲା ବେଳେ ସବୁବେଳେ ତ ମିସ୍ କରୁଛୁ। ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ ମନେ ପଡ଼ୁଛି ଆମ ଭାଇ। ଭାଇକି ହେଇଥିଲା 16 ବର୍ଷ, ସେ ଦଶମ ପରୀକ୍ଷା ଦେଇଥିଲା, ପାସ୍ କରିଥିଲା, କଲେଜ ଯିବ ବୋଲି ବହୁତ ଇଚ୍ଛା କରିଥିଲା, କିନ୍ତୁ ତାକୁ ତ ମାରିଦେଲେ। ଆମ ପଡ଼ିଶାର ସେ ପୋଲିସ ତ ଆଉ କିଛି କରୁନାହାନ୍ତି। ରାଜଧାନୀରେ ତ ଏଡ଼େ ଏଡ଼େ ଅଫିସର ରହିଛନ୍ତି, ଯଦି ଏମିତି ହେଉଛି ଆଉ କ'ଣ ହେବ ରାଜଧାନୀ? ଆଉ ଥାଉ ଥାଉ ତ ଏମିତି ହେଉଛି ଆଉ। ଆଜ୍ଞା, ସେ ସାନ ଭାଇ ଥିଲା ଆଜ୍ଞା। ସବୁଦିନେ ତ ଚିନ୍ତା କରି କରି ନ ଖାଇ ନ ପିଇକି ଆମେ ତ ରହୁଛୁ। ସବୁଦିନେ ଯାଉଛୁ ଥାନାକୁ ପଚାରେ, ସେ କହୁଛନ୍ତି ଖାଲି ଆଉ 2 ଦିନ ରୁହ, 2 ଦିନ ରୁହ କହିକି 14 ମାସ ହେଇଗଲାଣି, ଆଉ କ'ଣ ବୁଝିବେ ତାଇଁ? ହଁ ଆଜ୍ଞା, ଆମେ ସବୁ ଆଉ ସବୁବେଳେ ତ ମିଶିକି ଖାଉଥିଲୁ, ଏବେ ଆଉ ନାହିଁ, ଆଉ ଖାଇବାକୁ ଇଚ୍ଛା ହେଉନି, ଆଉ ସବୁବେଳେ ତ ମନେ ପଡ଼ୁଛି। ଆମେ ତ ନିଜେ ବୁଝିପାରୁନୁ, ବାପା ମାଆକୁ କ'ଣ ବୁଝେଇବୁ? ମୁଁ ପାଠ ପଢ଼ିଥାନ୍ତି, ଆଉ ଏମିତି ତ ହେଲେ ଆଉ ମୁଁ ପାଠ ଛାଡ଼ିକି କାମ କରୁଛି। ଆଉ ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଲି, ଆଉ ପଢ଼ିଲିନି, ଘର ଅସୁବିଧା ଯୋଗୁଁ ମୁଁ କାମକୁ ଗଲି।
ଆପଣ ଦେଖୁଥିଲେ ଏଇଠି ବାପା ମା ଭାଇ ଭଉଣୀ ସମସ୍ତେ ଏକାଠି ହେଇ ପାଗଳ ପ୍ରାୟ ହେଇକି ରାଜରାସ୍ତାରେ ଆଜି ଗଡ଼ୁଛନ୍ତି କେବଳ ଭାଇର ଏବଂ ପୁଅର ନ୍ୟାୟ ପାଇଁ। କିନ୍ତୁ ନ୍ୟାୟ ପାଇଁ ସେମାନେ ବଞ୍ଚିତ ଅଛନ୍ତି ନ୍ୟାୟ ପାଇବାରୁ, କିନ୍ତୁ ତଥାପି ଆଶାବାଦୀ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି, ଯଦି ଆମକୁ ନ୍ୟାୟ ନ ମିଳିବ ତେବେ ରାଜରାସ୍ତାରେ ସମୂହ ପରିବାର କରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।